ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ମାଛ ମୁଣ୍ଡ ଛେଞ୍ଚଡ଼ା। ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ମାଛ ମୁଣ୍ଡ ନେଇଛି, ଏହାକୁ ମୁଁ ଦୁଇ ଫାଳ କରିନେଇଛି। ଗୋଟେ ବଡ଼ ଟମାଟୋ ନେଇଯାଇଛି, ଦୁଇଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, Schezwan sauce, tomato sauce, soya sauce, ଅଦା ରସୁଣ ପେଷ୍ଟ, ଗୋଟେ କ୍ୟାପ୍ସିକମ୍, ଦୁଇଟି କଞ୍ଚା ଲଙ୍କା, ହଳଦୀ ଆଉ ଗୋଲମରିଚ ଗୁଣ୍ଡ ନେଇଯାଇଛି। ପ୍ରଥମେ ଆମେ ମାଛରେ ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ହଳଦୀ ଆଉ ଲୁଣକୁ ଭଲ ଭାବରେ ମାଛରେ ଗୋଳେଇ ନେବା। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇରେ 2 ଚାମଚ ତେଲ ନେଇଯିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ମାଛ ମୁଣ୍ଡ ଗୁଡ଼ିକୁ ପକାଇ ନେବା। ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି କଡ଼େଇରେ ଆଉ 1 ଚାମଚ ତେଲ ନେଇଯିବା। ଏବେ ଏଥିରେ ଆମେ ପିଆଜ ପକାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ବି ଆମେ 1 ମିନିଟ୍ ଯାଏଁ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। ଏହାକୁ ବି ଆମେ ଭଲ ଭାବରେ 2 ମିନିଟ୍ ଯାଏଁ ଭାଜି ନେବା। ଏବେ ଏଥିରେ ଆମେ ଟମାଟୋ ନେଇଯିବା। ଟମାଟୋକୁ ବି ସଫ୍ଟ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ନେଇଯିବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ନେଇଯିବା, 1 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ସେଜୱାନ୍ ସସ୍, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଯିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ଏଥିରେ ମାଛ ମୁଣ୍ଡ ପକାଇ ନେବା। ଏବେ ଆମେ ମାଛ ମୁଣ୍ଡକୁ ଛୋଟ ଛୋଟ କରି ଭାଙ୍ଗି ନେବା। ଭଲ ଭାବରେ ମାଛ ମୁଣ୍ଡକୁ ଗୋଳେଇ ନେବା। ଏବେ ଏହାକୁ ଆମେ 2 ମିନିଟ୍ କଭର୍ କରି ଛାଡ଼ି ନେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି। ମାଛ ମୁଣ୍ଡ ବି ଆମର ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। ଶେଷରେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇନେବା, ଭଲ ଭାବରେ ଗୋଳେଇ ନେବା। ଏ ପ୍ରସ୍ତୁତ ହେଇଗଲା ଆମର ମାଛ ମୁଣ୍ଡ ଛେଞ୍ଚଡ଼ା। ଯଦି ଆପଣଙ୍କୁ ଏହି ରେସିପିଟା ଭଲ ଲାଗିଥାଏ ତ ନିହାତି କମେଣ୍ଟ କରି ଜଣେଇବେ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।